ରାଜ୍ୟରେ ଚାଷୀ ଧାନ ବିକ୍ରି କରିପାରୁନି, ମଣ୍ଡିରେ ହଇରାଣ ହରକତ ହେଉଛି। ଟୋକନ ବ୍ୟବସ୍ଥା ଚାଷୀଙ୍କୁ ଅଧିକ ହନ୍ତସନ୍ତ କରୁଛି। ରାଜ୍ୟ ସରକାର ଏନେଇ କ'ଣ କରୁଛନ୍ତି ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ 1868 ଟଙ୍କା ଏମ୍ଏସ୍ପି ଧାର୍ଯ୍ୟ କଲେ, ତେବେ ରାଜ୍ୟରେ ଚାଷୀଙ୍କୁ ସେ ସୁବିଧା ମିଳୁନି। ମଣ୍ଡିରେ ସିଧାସଳଖ ମିଲର ଚାଷୀଙ୍କୁ ଧାନ 2ରୁ 10 କିଲୋ ଯାଏଁ କାଟିକି ରଖିବାକୁ କହୁଛନ୍ତି। ଖାଲି ଏତିକି ନୁହେଁ, ମିଲର ଏହି ଫାଇଦା ରାଶି ବିଜେଡିକୁ ଦେଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ହେଲେ କେଉଁ ଆଧାରରେ ରାଜ୍ୟ କ୍ୟାବିନେଟ୍ରେ ଏମ୍ଏସ୍ପି ପାଇଁ ସଂକଳ୍ପ ନିଆଗଲା ବୋଲି କହି ସରକାରଙ୍କୁ ସମାଲୋଚନା କରିଛନ୍ତି। କେବଳ ଲୋକ ଦେଖାଣିଆ ଭାବେ ରାଜ୍ୟ ସରକାର ଏସବୁ କରୁଥିବା କହିଛନ୍ତି ପ୍ରଦୀପ। ଗତ 2 ଦିନ ତଳେ ରାଜ୍ୟ ସରକାର ଏମ୍ଏସ୍ପି ପାଇଁ କ୍ୟାବିନେଟ୍ରେ ସଂକଳ୍ପ ନେଇଥିଲେ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ହୋଇଥିଲା। ସେପଟେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
21 ବର୍ଷ ଭିତରେ କୃଷକମାନଙ୍କର କ'ଣ ସେ ବିକାଶ କଲେ? ଅନେକ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହୋଇଛି। କାଲିର ସଂକଳ୍ପ ପୂର୍ବରୁ ପରଦିନ ଯେଉଁ ସଂକଳ୍ପ ପାରିତ କଲେ, ସେ ବିଷୟରେ କହିବି ଯେ ବର୍ତ୍ତମାନ 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର କେନ୍ଦ୍ର ସରକାର ଦେଉଛି ଏବଂ ଯେଉଁମାନଙ୍କର ଧାନ ମଣ୍ଡିରେ ପଡ଼ିଛି, ଓଡ଼ିଶା ସରକାର ଓଡ଼ିଶାର 70 ଭାଗ କୃଷକମାନଙ୍କର ଭୋଟ ପାଇକି ଚାରି ଚାରି ଥର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବାର ନବୀନ ବାବୁଙ୍କ ସରକାର, ଓଡ଼ିଶାର କୃଷକମାନଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ଅଛି ନା ନାହିଁ ଏ ସରକାରର, ଯେ ଓଡ଼ିଶାର ଲକ୍ଷ ଲକ୍ଷ କୃଷକମାନଙ୍କୁ ଯେଉଁମାନେ 8 କେଜି 10 କେଜି ପାର କ୍ୱିଣ୍ଟାଲରେ ଶୋଷଣ କରୁଛନ୍ତି, ତାକୁ ଚେକ୍ କରିବା ପାଇଁ କ'ଣ ପଦକ୍ଷେପ ନବୀନ ବାବୁ ନେଇଛନ୍ତି କେନ୍ଦ୍ରର ପଇସା ଚାଷୀଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚିବା ପାଇଁ? ଏବଂ ମିଲର୍ସ ମାନେ ମଣ୍ଡିକୁ ଯାଉଛନ୍ତି ଏବଂ ମଣ୍ଡିରେ ଚାଷୀମାନଙ୍କ ସହ ସିଧା ମିଲର କଥା ହେଉଛି, କହୁଛି ଯେ ଧାନ ଭଲ ନାହିଁ, 5 କେଜି ନ କଟିଲେ ଧାନ ଉଠିବ ନାହିଁ ତୁମ ମଣ୍ଡିରୁ।